ଏଇ କଙ୍କଣକୁ ମୋତେ ଏଇ ରୋଷେଇ ଘରେ କୋଉଠି ଲୁଚିବାକୁ ପଡ଼ିବ। ତାପରେ ଏ କଙ୍କଣକୁ ନେଇ ଘରେ ଗୋଟେ ମହାଭାରତ ଆରମ୍ଭ କରିବି, ଆଉ ତାପରେ ମୁଁ ନିଜେ ଏ କଙ୍କଣକୁ କାଢ଼ିକି ପ୍ରମାଣ କରିଦେବି ଯେ କି ଭାଇ, ଅପରାଜିତା ନିଜେ କଙ୍କଣକୁ ଲକରରୁ କାଢ଼ିକି କେହି ଦେଖିପାରିବେନି ବୋଲି ଆଣିକି ରୋଷେଇ ଘରେ ଲୁଚେଇକି ରଖିଥିଲା। ହେଲା ନା ଜବରଦସ୍ତ ବାଲା ପ୍ଲାନ୍? ହଁ, ୟେସ୍। ଏଇଟା ହେଲା ସବୁଠୁ ସୁରକ୍ଷିତ ଜାଗା କଙ୍କଣ ରଖିବାର। ଏବେ ସେ ଅପରାଜିତା ଚୋରଣୀ ବୋଲି ନିଶ୍ଚିତ ପ୍ରମାଣିତ ହବ। ଦେଖିବେ, ତତୋର କୋଉ ବୋପା ଆସିକି ବଞ୍ଚେଇବ ଏଥର।
ବାପରେ, କି ସାଂଘାତିକ ଝିଅ ଇଏ! ଇଏ ତ ଅପରାଜିତା ମା ଆଉ ଏ ଭୋଳାକୁ ଘରୁ ବିଦାୟ କରିଦେବାର ଯୋଜନା କରୁଛି। ହଉଲ ଝିଅ, ତୁ ଯଦି ଭାବୁଛୁ ଏ ଭୋଳା ଗାଁରୁ ଆସିଛି, ତାହେଲେ ତୁ ଭୁଲ ଭାବୁଛୁ। ଆରେ ତୁ ଯୋଉ ଷ୍ଟେଜରେ ଯାତ୍ରା କରିବୁ, ତା ପୂର୍ବରୁ ସେଇ ଷ୍ଟେଜରେ ରେକର୍ଡ ଡ୍ୟାନ୍ସଟା ଆରମ୍ଭ କରିବ ଏଇ ଭୋଳା।
ମୋ ବାପା ମା ମତେ ଠିକ ସଂସ୍କାର ଶିଖେଇଛନ୍ତି ଦିଗ୍ବିଜୟ। କାହା ଜିନିଷ ଚୋରି କରିବା, ନିଜ ମର୍ଯ୍ୟାଦାକୁ ମଝି ନଈରେ ଭସେଇବା କି କାହା ଆଗରେ ବିନା କାରଣରେ ମୁଣ୍ଡ ନଇଁବା ସେମାନେ ମତେ ଶିଖେଇ ନାହାନ୍ତି। ମତେ ବିଶ୍ୱାସ କର ଦିଗ୍ବିଜୟ, ମୁଁ ଏ କଙ୍କଣ ବିଷୟରେ କିଛି ବି ଜାଣିନି।
ମୁଁ ତୁମକୁ ବିଶ୍ୱାସ କରୁଛି, ହେଲେ ମୁଁ ବୁଝିପାରୁନି ରୁମ୍ ଭିତରୁ କଙ୍କଣ ନେଲା କିଏ?
କାହିଁକି ବୁଝୁନ ଦିଗ୍ବିଜୟ? ତମର କଣ ଏବେ ବି ତମ ଘର ଲୋକଙ୍କ ଉପରେ ଏତେ ବିଶ୍ୱାସ, ଯୋଉମାନେ ଗୋଟେ କୁହୁକ ପଥର ପାଇଁ ତୁମକୁ ପଶୁ ଭଳିଆ ମାରିପାରନ୍ତି, ତମକୁ ଆଉ ମତେ ମାରିଦେବା ପାଇଁ ଧମକ ଦେଇପାରନ୍ତି? ଏମିତି ଗୋଟେ କାମ କରିବା ପାଇଁ ସେମାନଙ୍କ ପକ୍ଷେ ଅସମ୍ଭବ ନୁହେଁ। ମୁଁ ଜାଣିଛି ତମେ ଚୁପ୍ ରହିବାର କାରଣ ତମର କିଛି ନା କିଛି ମଜବୁରି ତମ ଘର ଲୋକଙ୍କ ପାଖରେ ଅଛି, ଯୋଉଟାକି ତମେ ମତେ ଲୁଚେଇବା ପାଇଁ ଚାହୁଁଛ। ହଁ ଦିଗ୍ବିଜୟ, ତମେ ନ କହିଲେ ବି ମୁଁ ଠିକ୍ ସେ ବୁଝିପାରୁଛି। ଯାହା ମୁଁ ଆଜି ଜାଣିନି, କାଲି ନିଶ୍ଚୟ ଜାଣିବି। ଆଉ ସେ ଦିନକୁ ଅପେକ୍ଷା କର। ସେ ଦିନ ତମ ଘର ଲୋକମାନେ ମୋ ସହ ଯାହା ଯାହା ସବୁ କରିଛନ୍ତି, ସେ ସବୁର ବଦଲା ମୁଁ ଗୋଟିଏ ଦିନ ନେବି।
କଣ କହିଲୁ? ବଦଲା ତୁ ନବୁ? ତୁ ବଦଲା ପଛରେ ନବୁ, ଆଗ ମୋ ସାଙ୍ଗରେ କିଚେନକୁ ଚାଲ।
ଅପରାଜିତା କିଚେନକୁ କାହିଁ ଯିବେ?
ତୁ ଚୁପ୍ କର। ତୁ ଯାହାକୁ ମୁଣ୍ଡରେ ମୁଣ୍ଡେଇଛୁ, ଅସଲରେ ସେ କେମିତି, ଘର ଲୋକଙ୍କ ଆଗରେ ତାର ମୁଣ୍ଡ କେମିତି କଟିବ, ତାର ସବୁ ବ୍ୟବସ୍ଥା ମୁଁ କରିସାରିଛି।